ମହାନଦୀ ମୁଣ୍ଡଳି ବ୍ରିଜ୍ରେ ଅଘଟଣ। ପୋଲ ଉପରେ ସ୍କୁଟି ଥୋଇ ଜଣେ କେହି ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ୍ ଉପରେ ଅଛି ସ୍କୁଟି ଓ ଚପଲ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ ଓ ପୋଲିସ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ଦିନକୁ ସୁଇସାଇଡ୍ କରୁଛନ୍ତି 15 ଜଣ। ପାରିବାରିକ ସମସ୍ୟା ମୁଖ୍ୟ କାରଣ। ସେପଟେ ମହିଳା ବିରୋଧୀ ହିଂସାରେ ଦେଶରେ ପଞ୍ଚମ ଓଡ଼ିଶା। ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ସଂଖ୍ୟା ଉଦ୍ବେଗଜନକ। ରାଜଧାନୀ ଉପକଣ୍ଠ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଆବର୍ଜନା ପକାଇବା ବିବାଦ। ଦାରୁଠେଙ୍ଗବାସୀଙ୍କ ଦ୍ୱିତୀୟ ଗ୍ରାମସଭା ବୈଠକ ଆଜି। ନିଷ୍ପତ୍ତି ନେଇ ବିଏମ୍ସିକୁ କରିପାରନ୍ତି ଅବଗତ। ସେପଟେ ଭୁବନେଶ୍ୱରରୁ ଅଳିଆ ଉଠି ପାରୁନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବଢୁଛି ଦିନ ତାପମାତ୍ରା। 6 ସହରରେ 35 ଡିଗ୍ରୀ କିମ୍ବା ଅଧିକ ରହିଛି ପାରଦ। 35.8 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 4ରୁ 5 ଦିନ ରହିବା ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ। ଶ୍ରୀଲଙ୍କା ପରେ ମଧ୍ୟପ୍ରାଚ୍ୟ ଦେଶ ଇରାକରେ ଅରାଜକତା। ରାଜନୀତି ଛାଡ଼ିବା ପାଇଁ ସିଆ ଧର୍ମଗୁରୁ ମକ୍ତାଦା ଅଲ୍ ସଦରଙ୍କ ଘୋଷଣା ପରେ ତାତିଲେ ସମର୍ଥକ। ରାସ୍ତାକୁ ଓହ୍ଲାଇ ସାରା ଦେଶରେ ପ୍ରତିବାଦ। ଆନ୍ଦୋଳନକାରୀଙ୍କ ଦଖଲରେ ରାଷ୍ଟ୍ରପତି ଭବନ, ସୁଇମିଂ ପୁଲରେ ଗାଧୋଇଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ 20 ବିକ୍ଷୋଭକାରୀଙ୍କ ମୃତ୍ୟୁ। ଆସନ୍ତାକାଲି ଗଣେଶ ପୂଜା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 2 ବର୍ଷ ପରେ ଧୁମଧାମରେ ପୂଜା ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ଆକର୍ଷଣୀୟ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଆଉ ମାତ୍ର ଦିନକ ପରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶା ହେଲାଣି ଉତ୍ସବ ମୁଖର। ମା ସମଲେଶ୍ୱରୀ ପୀଠରେ ନୂଆ ଧାନର ଭୋଗ ଅର୍ପଣ ପରେ ଆରମ୍ଭ ହେବ ନୂଆଖାଇ। ଉତ୍ସବ ପାଳନ ସହିତ ଭେଟଘାଟର ନାଚ ଗୀତ ପାଇଁ ଚାଲିଛି ଜୋରଦାର ରିହର୍ସାଲ।